ଆଜି ଆମେ ସେ ଗପ ଯାହା ଅଙ୍ଗେ ନିଭା ଗପ ଭାଉଜ, ତାର ଦ୍ୱିତୀୟ ପାଠ ଶୁଣିବା। ତେଣୁ ଆଗେ ଈଶ୍ୱରଙ୍କୁ ଡାକିବା। ଓମ୍ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ପଙ୍ଗତି ପରମେଶ୍ୱର। ଓମ୍ ନମଃ ଶିବାୟ। ବନ୍ଧୁଗଣ, ଆମେ ଶୁଣିଥିଲେ ଯେ ଚୁପଚାପ ଠିଆ ନ ହୋଇ କହିଦିଅ। ସାନ ବୋଉ ସାନ ବାପାଙ୍କୁ ଉଚ୍ଚ କଣ୍ଠରେ ଶୁଣାଇ ଶୁଣାଇ କହୁଥିଲା, ଚୁପଚାପ ଠିଆ ନ ହୋଇ କହିଦିଅ, ଆଜିଠୁ ମୁଁ ଅଲଗା ରୋଷେଇ କରିବି। ତାପରେ ବାପା ଏହା ଶୁଣିଥିଲେ କି ନାହିଁ ମୁଁ ଜାଣିନି, କାରଣ ସେ ଅସୁସ୍ଥ ଥିଲେ। ତାଙ୍କର ଘନ ଘନ ପତଳା ଝାଡ଼ା ହେଉଥିଲା, ଦେହରେ ଜ୍ୱର ଥିଲା। ସେ ଶଯ୍ୟାଶାୟୀ ଥାଇ କହିଲେ, ପାଣ୍ଡବମାନେ ସହୋଦର ଥିଲେ, ମାତ୍ର ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ସହୋଦର ନଥିଲେ। ସେହିପରି ଆମେ ଦୁହେଁ ସହୋଦର ନୋହୁଁ, ତଥାପି ଏକାନ୍ନରେ ଆଜିଯାଏ ଚଳି ଆସିଛେ। ଆଜି ଏପରି କ'ଣ ହୋଇଗଲା ଯେ ତୁ ମୋତେ ଭିନେ କରି ଦେବା ପାଇଁ ଜିଦି କରୁଛୁ? ଆମେ ଭିନେ ହୋଇଗଲେ ଦିହେଁ ଦୁର୍ବଳ ହୋଇଯିବା। କ'ଣ ଜାଣିନୁ, ଗୋଟିଏ ହାତରେ ପାଞ୍ଚଟି ଆଙ୍ଗୁଳି, କେହି ନୁହେଁ କାହା ଭଳି। ପାଞ୍ଚ ଜଣଯାକ ଏକ ମନ ହେଲେ ପରବତ ଦେବେ ଟାଳି। ଏଣୁ ଆମେ ଦିହେଁ ଦୁର୍ବଳ ହୋଇଯିବା। ଏହା ଜାଣି ଓ ଶୁଣି ଶତ୍ରୁ ପ୍ରସନ୍ନ ହେବେ। ଭିନେ କଥା ତ ଆଜି ଥାଉ, ଆଉ ଦିନେ ଭିନେ ହେବା। ମୁଁ ମରିଯାଏ ବା ଭଲ ହୋଇଯାଏ, ଏହାପରେ ତୁ ପ୍ରସ୍ତାବ ଦେବୁ ନା କ'ଣ କହୁଛୁ? ଯା, ସାନ ବୋଉକୁ ବୁଝାଇ ଦେ। ମାତ୍ର ସାନ ବାପା ସେଠାରେ ସେହିପରି ନିର୍ବିକାର ଥିଲେ। ତାପରେ ଘର ଦିଫାଳ ହୋଇଗଲା। ଏହି ଚିନ୍ତାରେ ଚିନ୍ତାରେ ବାପା ଆମକୁ ଅଲଗା କରି ଆର ପାରିକୁ ଚାଲିଗଲେ। ଏହା ସବା ସାନ ଭାଇ କହି ଆଖିରୁ ଲୁହ ପୋଛିଲା, ଚୁପ୍ ହେଲା। ତାପରେ 2 ନମ୍ବର ବଡ଼ ଭାଇ ବୁଝେଇ କହିଲେ, ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ। ଏବେ ଆମେ ଅତୀତକୁ ରୋମନ୍ଥନ ନ କରି, ଆସନ୍ତା କାଲି ପାଇଁ ଚିନ୍ତା ନ କରି, ବର୍ତ୍ତମାନର ସମସ୍ୟା ପ୍ରତି ସଚେତନ ହେଲେ ଭଲ ଫଳ ପାଇବା। ଗୁରୁବାର ବଡ଼ ଭାଇଙ୍କ ଗୋଡ଼ରୁ ଲୌହଦଣ୍ଡ କଢ଼ା ହେବ। ଏଥିପାଇଁ ମୋଟା ଅଙ୍କର ଅର୍ଥ ଦରକାର ପଡ଼ିବ। 5000ରୁ ଅଧିକ ଖର୍ଚ୍ଚ ହୋଇପାରେ। ଏବେ ମୋ ପାଖରେ ଏତେ ଅର୍ଥ ନାହିଁ। ଆଜି ଯୋଗାଡ଼ ନ କଲେ କାଲି ହଇରାଣ ହୋଇଯିବା। ବଡ଼ ଭାଇ ପଡ଼ିଗଲେ, ଗୋଡ଼ ଭାଙ୍ଗିଗଲା। ସେ କିଏ? ସେ ସନାତନ। ସନାତନ ଏମାନଙ୍କ ମଧ୍ୟରେ ସର୍ବବରିଷ୍ଠ, ସମସ୍ତଙ୍କ ଦୁଃସମୟର ସାଥୀ। ସେ ଏବେ ଶଯ୍ୟାଶାୟୀ। ତାକୁ ପଡ଼ୋଶୀ ଗାଁର ସତ୍ୟଭାମା ଭଲ ଭାବରେ ଜାଣେ। ଏଇ ସତ୍ୟଭାମା କାଲି ଫୁଲ ତୋଳିବାକୁ ଆସି ଗଡ଼ିଆ ହୁଡ଼ାରେ ବସିଥିବା ଚାରି ଭାଇଙ୍କୁ ପ୍ରଶ୍ନ ପଚାରିଥିଲା ନା? ସନାତନର ଯେଉଁ ବର୍ଷ ଏକାଦଶ, ସେ ବର୍ଷ ସତ୍ୟଭାମା ଅନ୍ୟ ସ୍କୁଲରୁ ଆସି ଏ ସ୍କୁଲରେ ନବମରେ ନାଁ ଲେଖାଇଥିଲା। ଖେଳ କୁଦ, ନାଚ ଗୀତ, ପାଠ ଶାଠ ପ୍ରତି ଆଗ୍ରହ ଥିବା ଏ କନ୍ୟା ପ୍ରାର୍ଥନା ଅବଧିରେ ସନାତନକୁ ଚିହ୍ନି ଯାଇଥିଲା। ସୁନ୍ଦର ସ୍ୱର ହେତୁ ସନାତନ ପ୍ରତିଦିନ ପ୍ରାର୍ଥନା ସମୟରେ ଅଗ୍ର ଗାୟକ ହୋଇଥିଲା। ଦିନେ କୌଣସି କାରଣରୁ ସନା ସ୍କୁଲରେ ଅନୁପସ୍ଥିତ ଥିଲା। ସେଦିନ ସତ୍ୟଭାମା ସେ ସ୍ଥାନ ପୂରଣ କରିଥିଲା। ତାର କଣ୍ଠରେ କି କୁହୁକ ଥିଲା, ଯଦ୍ୱାରା ଓଡ଼ିଆ ଶିକ୍ଷକ ସେ ଝିଅ ପାଖକୁ ଯାଇ କହିଲେ, ତୁମର ଯଦି ଆପତ୍ତି ନାହିଁ, ତେବେ ଆସନ୍ତା କାଲିଠାରୁ ତୁମେ ଓ ସନାତନ ମିଳିତ କଣ୍ଠରେ ପ୍ରାର୍ଥନା କରିବ। ପରଦିନଠାରୁ ତାହା ହିଁ ହୋଇଥିଲା। ସତ୍ୟଭାମା ଅନ୍ୟ ଏକ ସ୍କୁଲରୁ ଏ ବିଦ୍ୟାଳୟକୁ ଆସିଥିଲା। ସେ ସ୍କୁଲର ବହୁ ଛାତ୍ରଙ୍କ ଚାଲିଚଳଣ, ହାବଭାବ, କ୍ରୀଡ଼ା କସରତ ସେ ଦେଖିଛି। ଏ ସ୍କୁଲରେ ବି ବହୁ ଛାତ୍ର ପଢ଼ୁଥିଲେ। ମାତ୍ର ଅଳ୍ପ କେଇଦିନ ଭିତରେ ସେ ସନାତନ ଆଡ଼କୁ ଢଳି ପଡ଼ିଥିଲା। ସନାତନର ଶାନ୍ତ ସ୍ୱଭାବ, ମିଷ୍ଟ ଭାଷା, ଅମାୟିକ ବ୍ୟବହାର, ସଂଯମତା ତଥା ସହଯୋଗ ମନୋଭାବ ପ୍ରତି ସେ ଆକୃଷ୍ଟ ହୋଇଥିଲା। ଯେବେଠାରୁ ଦିହେଁ ମିଶି ପ୍ରାର୍ଥନା କଲେଣି, ତେବେଠୁଁ ଏ ଘନିଷ୍ଠତା କଳିକା କ୍ରମଶଃ ପୁଷ୍ପରେ ପରିଣତ ହୋଇଥିଲା। କେବଳ ସନାତନ ସହ ସଂଳାପ କରିବା ପାଇଁ ଅନୁରାଧା ପ୍ରତି ଖେଳଛୁଟିରେ ତା ପାଖକୁ ଯାଇ ଇଂରାଜୀ ବ୍ୟାକରଣ ଓ ଗଣିତ ବୁଝୁଥିଲା। ଏହା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଜାଣୁଥିଲେ ବି କେହି କିଛି ଅଭିଯୋଗ କରୁନଥିଲେ। ସତରେ ସତ୍ୟଭାମା ସନାତନକୁ ଭଲ ପାଉଥିଲା। ଏହା ସନାତନ ବା ଅନ୍ୟ କେହି ଜାଣିନଥିଲେ। ମାଟ୍ରିକ ପରୀକ୍ଷା ପରେ ସତ୍ୟଭାମା ସନାତନକୁ ଦେଖିବାର ସୁଯୋଗ ପାଇନଥିଲା। ମାତ୍ର ପ୍ରତିବର୍ଷ ରଜ ସମୟରେ ଗାଁ ଝିଅଙ୍କ ସହ ସିଏ ସନାତନଙ୍କ ଘରକୁ ଆସୁଥିଲା। ତାକୁ ଭେଟି ତାହା ସହ ଦୁଇପଦ କଥା ହୋଇ ଖୁସିରେ ଘରକୁ ଫେରି ଯାଉଥିଲା। ଏବେ ସତ୍ୟଭାମା ଶୁଣିଲା ଯେ ସନାତନର ଦୁଇ ଗୋଡ଼ ଭାଙ୍ଗି ଯାଇଛି। ଶୁଣିଲା ମାତ୍ରେ ତା ଛାତି ଥରି ଉଠିଲା, ମୁଣ୍ଡ ବୁଲାଇ ଦେଲା। ଶେଷରେ ବିଚାରି ବୁଝି ସେ ଡାକ୍ତରଖାନାରେ ତା ପାଖରେ ପହଞ୍ଚି ଯାଇଥିଲା। ତାକୁ ପ୍ରବୋଧନା ଦେଇ କହିଲା, କୌଣସି ଭଲ ଉଦ୍ଦେଶ୍ୟ ନେଇ ଈଶ୍ୱର ଏ ଦଣ୍ଡ ବ୍ୟବସ୍ଥା କରିଛନ୍ତି। ଯାହା ହେବାର ଥିଲା ତାହା ତ ହୋଇଗଲାଣି। ଏବେ କିପରି ଶୀଘ୍ର ଆରୋଗ୍ୟ ହେବ, ଏ ଚିନ୍ତା ତମେ ନୁହଁ, ମୁଁ କରିବା ଉଚିତ। ତା ଛଡ଼ା ଡାକ୍ତର, ନର୍ସ ଓ ଭାଇମାନେ କରିବା ଉଚିତ। ହେଲେ ଈଶ୍ୱରଙ୍କ ଇଚ୍ଛାକୁ ବା କିଏ ଏଡ଼େଇ ପାରିବ?